Hello friends, welcome to another episode. ତ ଏହି ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ଏପ୍ରିଲ ମାସର ଥାର୍ଡ଼ ୱିକ୍ର କରେଣ୍ଟ ଆଫେୟାର୍ସ ବିଷୟରେ। ତ ଏଇଟା ପାର୍ଟ 1, ତ ପାର୍ଟ 2 ବି ନେକ୍ସଟ ଆସିବ। ତ ମୁଁ ଜାଣିଛି କରେଣ୍ଟ ଆଫେୟାର୍ସ ଆମେ ବହୁତ ଡେରିରେ ଡିସ୍କସ୍ କରୁଛେ, ତ ଓଭିୟସଲି ମ୍ୟାଥ୍, ରିଜନିଂ ସବୁ ଡିସ୍କସ୍ କଲା ବେଳକୁ କରେଣ୍ଟ ଆଫେୟାର୍ସ ଟିକେ ଲେଟ୍ ହେଇଯାଉଛି। ତ ମୁଁ ଭାବୁଛି ଏବେ ଆମେ କରେଣ୍ଟ ଆଫେୟାର୍ସ ଅଧିକାରୁ ଅଧିକା ଡିସ୍କସ୍ କରି ମାନେ ଅପ୍ ଟୁ ଡେଟ୍ ହେଇଯିବା ମେ ମାସ ପର୍ଯ୍ୟନ୍ତ ପ୍ରାୟ। ତ ମୁଁ ଭାବୁଛି ମୁଁ ବେଶୀ କରେଣ୍ଟ ଆଫେୟାର୍ସ ଏପିସୋଡ଼ ଆଣିବି, ତ ତାହେଲେ ଆମେ ଅପ୍ ଟୁ ଡେଟ୍ ହେଇପାରିବା ଏବଂ ତାପରେ ଆମେ ପୁଣି simultaneously math, reasoning, current affairs କରିବା। ତ ଆପଣ ଏଇ ଆଇଡ଼ିଆ ବିଷୟରେ କ'ଣ ଭାବୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫାଷ୍ଟ ଦେଖନ୍ତୁ କ'ଣ ଅଛି। ହଙ୍ଗେରୀରେ ଆମର ରିସେଣ୍ଟଲି ଇଲେକ୍ସନ୍ ହେଇଥିଲା, ସେଥିରେ ଜଣେ ନୂଆ ପ୍ରାଇମ୍ ମିନିଷ୍ଟର ତାଙ୍କର କ'ଣ ଆପଏଣ୍ଟମେଣ୍ଟ ହେଇଛନ୍ତି। ସେ ପ୍ରାଇମ୍ ମିନିଷ୍ଟରଙ୍କ ନାଁ କ'ଣ? ଭିକ୍ଟର ଅର୍ବାନ ହଙ୍ଗେରୀର ପ୍ରାଇମ୍ ମିନିଷ୍ଟର ସେ ଭାବରେ ନିର୍ବାଚିତ ହୋଇଛନ୍ତି। ନେକ୍ସଟ ହେଉଛି ଭାନୁ ପ୍ରତାପ ଶର୍ମା କ'ଣ ହେଇଛନ୍ତି ନା ବ୍ୟାଙ୍କ ବୋର୍ଡ ଅଫ୍ ବ୍ୟୁରୋର ମାନେ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଇଛନ୍ତି। ବ୍ୟାଙ୍କ ବୋର୍ଡ ଅଫ୍ ବ୍ୟୁରୋ ଆପଣ ଜାଣିଥିବେ, ଯେଉଁ BBB ଆପଣ ପ୍ରାୟ ନାଁ ଶୁଣିଥିବେ, BBB ମାନେ ବ୍ୟାଙ୍କ ଗୁଡ଼ିକର ଏଗୁଡ଼ା ସବୁ କଣ୍ଟ୍ରୋଲ କରେ ବ୍ୟାଙ୍କ ଗୁଡ଼ିକୁ। ତାର ଆପଣ ଚେୟାରମ୍ୟାନ୍ କିଏ ହେଇଛନ୍ତି? ଭାନୁ ପ୍ରତାପ ଶର୍ମା। ତାପରେ କମନୱେଲ୍ଥ ଗେମ୍ ତରଫରୁ ଅଛି, ସେ କହୁଛି ରିସେଣ୍ଟଲି ଆମର ଯେଉଁ କମନୱେଲ୍ଥ ଗେମ୍ ହେଇଥିଲା, ଆମେ ସବୁ ପଢ଼ୁଥିଲେ, ତ କେଉଁଠି ହେଇଥିଲା ଏଇଟା? ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆରେ ହେଇଥିଲା। ତ ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କଣ୍ଟ୍ରି ଯେଉଁମାନେ ଅଧିକା ମେଡାଲ ଜିତିଛନ୍ତି ବର୍ତ୍ତମାନ ଆସିଯାଇଛି। ତ ଅଧିକା ସବୁଠୁ କିଏ ମେଡାଲ ଜିତିଛି? ଅଷ୍ଟ୍ରେଲିଆ, ତାପରେ ଇଂଲଣ୍ଡ ଏବଂ ଥାର୍ଡ଼ ରହିଛି ଆମର ଇଣ୍ଡିଆ। ଯଦି ପଡ଼ିବ ଇଣ୍ଡିଆର ସ୍ଥାନ କେଉଁଠି ପଦକ ତାଲିକାରେ, ତ ଆପଣ ମନେ ରଖନ୍ତୁ ତୃତୀୟ ନମ୍ବର ସ୍ଥାନ ହେଲା ଇଣ୍ଡିଆର CWG ବା କମନୱେଲ୍ଥ ଗେମ୍ରେ। ତ ନେକ୍ସଟ ହେଉଛି Commonwealth Heads of Government meeting ଲଣ୍ଡନରେ ଆମର ହେଉଛି। ତ ଆପଣ ଏଇ ଯେଉଁ କମନୱେଲ୍ଥ କି ଭାବିବେନି କି ଏଇଟା ଗେମ୍ କମନୱେଲ୍ଥ, ଏଇଟା ଗେମ୍ କମନୱେଲ୍ଥ ନୁହଁ। ଏଇଟା ଯେଉଁ କମନୱେଲ୍ଥ କଣ୍ଟ୍ରି ମାନଙ୍କ ମଧ୍ୟରେ ଆମର ଯେମିତି ଜାତିସଂଘ ଅଛି, ତ ସେଇ ଟାଇପ୍ର ଗୋଟେ କମନୱେଲ୍ଥ କଣ୍ଟ୍ରି ମାନଙ୍କ ମଧ୍ୟରେ ସେ ଗୋଟେ ଆସୋସିଏସନ୍। ସେଇ କମନୱେଲ୍ଥ କଣ୍ଟ୍ରି ଯେଉଁମାନେ ଅଛନ୍ତି ସେ ଆସୋସିଏସନରେ ସେମାନଙ୍କ ମଧ୍ୟରେ ଏକ ମିଟିଂ ହେଉଛି। ସେ ମିଟିଂଟା କେଉଁଠି ହେବ? ଆମର ଲଣ୍ଡନରେ ହେବ। ତ ଇଣ୍ଡିଆ ତରଫରୁ କିଏ ପ୍ରତିନିଧିତ୍ୱ କରୁଛନ୍ତି? ତ ସୁଷମା ସ୍ୱରାଜ ପ୍ରତିନିଧିତ୍ୱ କରୁଛନ୍ତି ଇଣ୍ଡିଆ ତରଫରୁ। ତ ଆପଣ ମନେ ରଖନ୍ତୁ Commonwealth Heads of Government meeting held କେଉଁଠି ହେବ ଏ ବର୍ଷ? ଲଣ୍ଡନରେ ହେବ। ନେକ୍ସଟ ହେଉଛି ଧର୍ମେନ୍ଦ୍ର, ଆମର ଆକ୍ଟର ଜାଣିଥିବେ, ଧର୍ମେନ୍ଦ୍ର ଆମର ଯେଉଁ ଫିଲ୍ମରେ ଆକ୍ଟିଂ କରନ୍ତି, ସେ କେଉଁ ପ୍ରାଇଜ୍ ଜିତିଛନ୍ତି ନା Raj Kapoor life time achievement prize ଜିତିଛନ୍ତି। ତ ଏଇ ଆୱାର୍ଡ଼ଟି ତାଙ୍କୁ ମାନେ କ'ଣ ମରାଠୀ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ଦିଆହେଇଛି। ତ ଆପଣ ମନେ ରଖନ୍ତୁ, ଯଦି ପଡ଼ିବ Raj Kapoor life time achievement award କେଉଁ ଆକ୍ଟର ରିସେଣ୍ଟଲି ଜିତିଛନ୍ତି, ତ ଆପଣ ଧର୍ମେନ୍ଦ୍ର ହିଁ ଲେଖିବେ। ତ ନେକ୍ସଟ ନ୍ୟୁଜ୍ଟି ଆସୁଛି ନାବାର୍ଡ଼ ତରଫରୁ। ତ ଆପଣ ନାବାର୍ଡ଼ ନାଁ ଶୁଣିଥିବେ। ନାବାର୍ଡ଼ର କାମ କ'ଣ? ଇଣ୍ଡିଆର କୃଷକମାନଙ୍କୁ ସାହାଯ୍ୟ କରିବା ବା ସେମାନଙ୍କୁ ପ୍ରେରଣା ଯୋଗାଇବା, ଲୋନ୍ ଦେବା ବା ସେମାନଙ୍କୁ କୃଷି କାର୍ଯ୍ୟରେ ଅଧିକାରୁ ଅଧିକା ମାନେ କ'ଣ ଆର୍ଥିକ ସାହାଯ୍ୟ ଦେଇ ସେମାନଙ୍କୁ ପ୍ରେରିତ କରିବା, ଏଇଟା ହେଲା ନାବାର୍ଡ଼ର କାମ। କୃଷି ଲୋନ୍ ବି ସେ ଦିଏ। ତ ସେ ନାବାର୍ଡ଼ର ବର୍ତ୍ତମାନ ଯେଉଁ ଅଥରାଇଜଡ କ୍ୟାପିଟାଲ ଥିଲା, ଆଗରୁ କେତେ ଥିଲା? 50 ବିଲିୟନ ଥିଲା। ତ ଏବେ କ'ଣ ହେଇଛି? 6 ଗୁଣା ବଢ଼ି ଯାଇକିରି ତାଙ୍କର ହେଇଯାଇଛି କେତେ? $300 ବିଲିୟନ ହେଇଯାଇଛି ନାବାର୍ଡ଼ର। ତ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛନ୍ତି। ତ କେତେ ବିଲିୟନ ହେଇଯାଇଛି? 300 ବିଲିୟନ। ତାହେଲେ ସେ କ'ଣ କୃଷକମାନଙ୍କୁ ଆହୁରି ଅଧିକ ଆର୍ଥିକ ସହାୟତା ଯୋଗାଇ ପାରିବ। ତ ନାବାର୍ଡ଼ ଆସିଲା। ତ ନାବାର୍ଡ଼ର ହେଡ୍ କିଏ ଅଛନ୍ତି ଏବେ? ହର୍ଷ କୁମାର ଭନୱାଲା ଅଛନ୍ତି ନାବାର୍ଡ଼ର ହେଡ୍। ଏବଂ ନାବାର୍ଡ଼ର ହେଡ଼କ୍ୱାର୍ଟର କେଉଁଠି ଆମର? ମୁମ୍ବାଇ, ଆମର ମହାରାଷ୍ଟ୍ରରେ ନାବାର୍ଡ଼ର ହେଲା ହେଡ଼କ୍ୱାର୍ଟର। ତ ନେକ୍ସଟ ହେଲା ଆମେ ଯଦି ଏବେ ଇଣ୍ଡିଆର ମୋଷ୍ଟ ଭାଲୁଏବଲ୍ ବ୍ୟାଙ୍କ ଦେଖିବା, ତ ଆମର 1 ନମ୍ବର ଏବେ କିଏ ରହିଛି? 1 ନମ୍ବରରେ ରହିଛି ଆମର SBI ବା State Bank of India, most valuable bank. ତାପରେ କିଏ ରହିଛି? ତାପରେ ରହିଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ ହେଲା। ତ ସେଇ କୋଟାକ ମହିନ୍ଦ୍ରା ବ୍ୟାଙ୍କ ତରଫରୁ ଅଛି, ସେ କହୁଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ SBI ପରେ ଇଣ୍ଡିଆର ସେକେଣ୍ଡ ଭାଲୁଏବଲ୍ ବ୍ୟାଙ୍କ ଭାବରେ ଏବେ କ'ଣ ଗୋଟେ ସର୍ଭେରୁ ଜଣାପଡ଼ୁଛି। ତାପରେ ସେ କହୁଛି ଇଣ୍ଡିଆ ୱାର୍ଲଡ ବ୍ୟାଙ୍କ ସହିତ ଗୋଟେ ଲୋନ୍ ଆଗ୍ରିମେଣ୍ଟ ସାଇନ୍ କରିଛି। କେତେର ନା $48 ମିଲିୟନର ଲୋନ୍ ଆଗ୍ରିମେଣ୍ଟ ସାଇନ୍ କରିଛି। କେଉଁଥିପାଇଁ ନା ମେଘାଳୟ ଷ୍ଟେଟ୍ର ଉନ୍ନତି ପାଇଁ ଇଣ୍ଡିଆ ୱାର୍ଲଡ ବ୍ୟାଙ୍କ ସହିତ $48 ମିଲିୟନର ଲୋନ୍ ଆଗ୍ରିମେଣ୍ଟ ସାଇନ୍ କରିଛି। ତ ଆସିଲା ଏଠି ମେଘାଳୟ ପାଇଁ। ତ ମେଘାଳୟର ଆମର CM କିଏ ଅଛନ୍ତି ଏବେ? ଆପଣ ଜାଣିଥିବେ କନରାଡ ସାଙ୍ଗମା, ଏବଂ ତାଙ୍କ ଗଭର୍ଣ୍ଣର ଅଛନ୍ତି କିଏ? ଗଙ୍ଗା ପ୍ରସାଦ। ନେକ୍ସଟ ଅପଡେଟଟି ଆସୁଛି PMGSY ତରଫରୁ। ତ PMGSYର ଫୁଲ୍ ଫର୍ମ କ'ଣ? ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ତ ଏ କ'ଣ ଏ ଯୋଜନା ଥିଲା? ସେ କହୁଛି ଏହି ଯୋଜନାକୁ 2022 ପର୍ଯ୍ୟନ୍ତ ମାନେ କ'ଣ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା 2022 ମସିହା ପର୍ଯ୍ୟନ୍ତ। କିନ୍ତୁ ଏ ଯୋଜନା ଏତେ ଉନ୍ନତି ହେଇଛି କି ମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ 2019 ମସିହା ପର୍ଯ୍ୟନ୍ତ ଆମେ ଏଇ ଯୋଜନାକୁ କମ୍ପ୍ଲିଟ୍ କରିଦେବୁ। ଏ ଗ୍ରାମ୍ୟ ସଡ଼କ ଯୋଜନା ହେଲା କ'ଣ? ସବୁ ଗ୍ରାମକୁ ଭଲ ସଡ଼କ ବା ପକ୍କା ସଡ଼କ ଯୋଗାଇବା। ଆଗରୁ 2022 ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏବେ ସେଇଟା ତାର ଡେଡ଼ଲାଇନ୍ କମେଇ ଦେଇଛନ୍ତି, 2019 କରିଦେଇଛନ୍ତି। ତ ନେକ୍ସଟ ହେଉଛି ବେଙ୍ଗାଲୁରୁ ସିଟି। ତ ଆପଣ ଯେଉଁଟା ବାଙ୍ଗାଲୋର କହୁଛନ୍ତି କର୍ଣ୍ଣାଟକର, ସେ କ'ଣ ହେଇଛି ନା ଭାରତର highest paying city for talent ଭାବରେ ଗୋଟେ ରିପୋର୍ଟରେ ଜଣାପଡ଼ିଛି ଯେ ସବୁଠୁ ଟ୍ୟାଲେଣ୍ଟକୁ କେଉଁଠି ହାଏଷ୍ଟ ପେ କରାଯାଉଛି ବା ଟ୍ୟାଲେଣ୍ଟକୁ କେଉଁଠି ଅଧିକ ଆଦର କରାଯାଉଛି, ବେଙ୍ଗାଲୁରୁ ସିଟିରେ ହେଲା। ତ କର୍ଣ୍ଣାଟକରେ ଏଇଟା ଅନ୍ତର୍ଭୁକ୍ତ। ତ କର୍ଣ୍ଣାଟକର ଆପଣ କିଏ ଅଛନ୍ତି ଏବେ? ସିଦ୍ଧରମେୟା। ଆମର ଇଲେକ୍ସନ ଚାଲିଛି ଏବେ, ସିଦ୍ଧରମେୟା। ଏବଂ କର୍ଣ୍ଣାଟକର ଗଭର୍ଣ୍ଣର କିଏ ଅଛନ୍ତି? ଭି ଆର୍ ଭଲ୍ଲା ଅଛନ୍ତି ତାଙ୍କର କ'ଣ ଗଭର୍ଣ୍ଣର। ତ ନେକ୍ସଟ ଆସୁଛି ଜିଡିପିକୁ ନେଇ। ତ ଆପଣ ଯେଉଁ ଜିଡିପି ଜାଣିଥିବେ, ଇଣ୍ଡିଆର ଯେଉଁ ଜିଡିପିର ଫୁଲ୍ ଫର୍ମ କ'ଣ? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ମାନେ କ'ଣ? ଇଣ୍ଡିଆର ଇକୋନୋମିକୁ ଏଇଥିରେ ମପାଯାଏ। ଯେଉଁ ଦେଶର ଜିଡିପି ଯେତେ ଅଧିକ, ଆମେ ଜାଣିବା କି ସେ ଦେଶ ଇକୋନୋମିକାଲି ସେତେ କ'ଣ ଡେଭଲପ୍ କରୁଛି। ତ ୱାର୍ଲଡ ବ୍ୟାଙ୍କ ପ୍ରେଡିକ୍ଟ କରିଛି କି ଇଣ୍ଡିଆର ଗ୍ରୋଥ ରେଟ୍ ମାନେ ଏଇ ବର୍ଷ ମାନେ 2018-19 ପାଇଁ କେତେ ଅଛି? 7.3%। ଏବଂ ସିଏ କହୁଛି କି ଆର ବର୍ଷ ମାନେ 2019-20 ବର୍ଷ ପାଇଁ ସେଇଟା କେତେ ବଢ଼ିଯିବ? ସେ କହୁଛି 0.2 ବଢ଼ିକିରି 7.5% ହେଇଯିବ, ଯେଉଁଟାକି ଭଲ ଜିଡିପି ଗ୍ରୋଥରେ ଆମେ ମାନିପାରିବା। ତ ୱାର୍ଲଡ ବ୍ୟାଙ୍କ ସେ ଆସିଲା। ତ ୱାର୍ଲଡ ବ୍ୟାଙ୍କରେ ଆପଣ ମନେ ରଖନ୍ତୁ, ଆପଣଙ୍କ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଯେଉଁକି ଫଣ୍ଡ ଦିଏ ମାନେ କୌଣସି କଣ୍ଟ୍ରିକୁ ଡେଭଲପ୍ କରିବା ପାଇଁ, ତ ବିଭିନ୍ନ ଆର୍ଥିକ ସହାୟତା ଦେଇଥାଏ। ଆପଣ ଜାଣିଥିବେ ୱାର୍ଲଡ ବ୍ୟାଙ୍କର ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜିମ୍ ୟଙ୍ଗ କିମ୍ ଅଛନ୍ତି ତାଙ୍କ ପ୍ରେସିଡେଣ୍ଟ। ଏବଂ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? ୱାସିଂଟନ ଡିସି ବା ୟୁଏସ୍ରେ ତାଙ୍କର ଅଛି ହେଡ଼କ୍ୱାର୍ଟର। ତ ନେକ୍ସଟ ହେଉଛି ପିପି ମାଲହୋତ୍ରା କ'ଣ ହେଇଛନ୍ତି ନା ଏନସିସିର ନୂଆ ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ପାଇଛନ୍ତି। ତ ତାଙ୍କ ନାଁ କ'ଣ? ପିପି ମାଲହୋତ୍ରା। ନିହାଲ ସିଂ ରିସେଣ୍ଟଲି ମୃତ୍ୟୁବରଣ କରିଦେଇଛନ୍ତି। ତ ସେ ଜଣେ କ'ଣ ଥିଲେ? ଭେଟେରାନ ଜର୍ଣ୍ଣାଲିଷ୍ଟ ଥିଲେ, ମାନେ ସାମ୍ବାଦିକ ଥିଲେ ନିହାଲ ସିଂ, ଆପଣ ମନେ ରଖିବେ। ତ ନିହାଲ ସିଂ ଯିଏ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସେ ଜଣେ ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକ ଥିଲେ। ଦେଖନ୍ତୁ, ସେ କହୁଛି ଦର୍ପଣ PLI app ଗୋଟେ ଲଞ୍ଚ କରାଯାଇଛି ହେଲା, କେଉଁ ମିନିଷ୍ଟ୍ରି ଦ୍ୱାରା ନା କମ୍ୟୁନିକେସନ ମିନିଷ୍ଟ୍ରି ଦ୍ୱାରା। ତ ଏହି ଆପ୍କୁ କେଉଁ ବିଭାଗ ଲଞ୍ଚ କରିଛି? ତ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଲଞ୍ଚ କରିଛି ଏହି ଆପ୍କୁ। ତ ଏହି ଆପ୍ର କାମ କ'ଣ ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ PLI ଏବଂ RPLI ମାନେ କ'ଣ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ପ୍ରିମିୟମ କଲେକ୍ସନ କରିବା ଏହି ଆପ୍ର ହେଲା କାମ। କେଉଁଥିରେ, କେଉଁ ମାଧ୍ୟମରେ ନା ଅନଲାଇନ୍ ମାଧ୍ୟମରେ। ମେନଲି ଏହି ଆପ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଏବଂ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ପ୍ରିମିୟମ କଲେକ୍ସନ କରିବା ଏହି ଆପ୍ର ହେଲା ମୁଖ୍ୟ କାମ। ତ ଅନଲାଇନ୍ ମାଧ୍ୟମରେ ତ ଜଲ୍ଦି ଜଲ୍ଦି ହେବ ଏବଂ ଟ୍ରାନ୍ସପାରେନ୍ସି ବି ରହିବ। ସେଥିପାଇଁ କ'ଣ କରାଯାଇଛି? ଦର୍ପଣ ଆପ୍ କମ୍ୟୁନିକେସନ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି। ତ ଆମର କମ୍ୟୁନିକେସନ ମିନିଷ୍ଟ୍ରି ଏବେ କିଏ ଅଛନ୍ତି ମିନିଷ୍ଟର? ମନୋଜ ସିହ୍ନା ଅଛନ୍ତି, ଆପଣ ମନେ ରଖନ୍ତୁ। ତାପରେ ହେଲା ବିସ୍କେଟ ଯାତ୍ରା ଗୋଟେ ଆମର କେଉଁଠି ହେଲା ନା ନେପାଳରେ ରିସେଣ୍ଟଲି ଆମର ସେଲିବ୍ରେଟ୍ ହେଲା। ତ ବିସ୍କେଟ ଯାତ୍ରା ଯଦି ପଡ଼ିବ କେଉଁ ପ୍ଲେସ୍, ଆପଣ କ'ଣ ମନେ ରଖନ୍ତୁ, ନେପାଳରେ ଏଇଟା ସେଲିବ୍ରେସନ୍ ହେଇଛି। ତ ଲାଷ୍ଟରେ ଅଛି ଦେଖନ୍ତୁ ୱାର୍ଲଡ ହରିଟେଜ ଡେ ଆମର 18 ଏପ୍ରିଲ ତାରିଖରେ ପଡ଼ିଥିଲା। ତ ୱାର୍ଲଡ ହରିଟେଜ ଡେର ଥିମ୍ କ'ଣ ଥିଲା? ହରିଟେଜ ଫର୍ ଜେନେରେସନ୍। ମାନେ ଏଇଟା କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଆମର ଏଇସବୁ ସେଲିବ୍ରେସନ୍ ହେଉଛି? ଏଇଟା ହେଲା ୟୁନେସ୍କୋ ଦ୍ୱାରା। ଆପଣ ଜାଣିଥିବେ, ନାଁ ନିଶ୍ଚୟ ଶୁଣିଥିବେ। ୟୁନେସ୍କୋର ଫୁଲ୍ ଫର୍ମ ହେଲା କ'ଣ? United Nation Educational and Scientific Cultural Organization. R headquarter ଅଛି ପ୍ୟାରିସରେ। ଏବଂ ଆର ୟୁନେସ୍କୋର ଏବେ ହେଡ୍ କିଏ ଅଛନ୍ତି? ଅଡ୍ରି ଅଜୋଲେ ଅଛନ୍ତି ତା ଏବେ ହେଡ୍। ସେ କେଉଁ ଦେଶର ନାଗରିକ? ଫ୍ରାନ୍ସ। ଏବଂ ହେଡକ୍ୱାର୍ଟର ତାର କେଉଁଠି ଅଛି ୟୁନେସ୍କୋର? ପ୍ୟାରିସ, ଫ୍ରାନ୍ସ ଅଛି ତା ହେଡକ୍ୱାର୍ଟର। ତ ଏଇ ଥିଲା କେତେକ ମାନେ ଏପ୍ରିଲ ମାସ ଥାର୍ଡ ୱିକ୍ର କେତେ କରେଣ୍ଟ ଆଫେୟାର୍ସ। ତ ଆମେ ନେକ୍ସଟ ପାର୍ଟ ବି ଆଣିବା ଏପ୍ରିଲ ମାସ ଥାର୍ଡ ୱିକ୍ର। ଆମେ ଜଲ୍ଦି ଜଲ୍ଦି ସବୁ କଭର କରିବାକୁ ଟ୍ରାଏ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଏବଂ ଯଦି ଆପଣ କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ବ୍ୟାଙ୍କ, ରେଲୱେ ହେଉ, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଭାବୁଛି ଆପଣ ଫ୍ୟୁଚରରେ ବହୁତ ବେନିଫିଟ୍ ପାଇପାରିବେ।